କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତ 9 ନମ୍ବର ୱାର୍ଡ ଡାଗ୍ରୀମାହା ପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ହେଲେ ଏନ୍ଏଚ୍ ଠାରୁ ମାତ୍ର 2 କିଲୋମିଟର ହେଉଛି ଏହି ଗାଁ। ଏଠାରେ ପଛୁଆ ବର୍ଗର 14 ଗୋଟିଏ ପରିବାର ବସବାସ କରନ୍ତି। ହେଲେ ସରକାରଙ୍କର ଯୋଜନା ଯେମିତି ଗାଁକୁ ବାଟ ହୁଡୁଛି, ଏହି ଗାଁ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଡାଗ୍ରୀମାହା ଗାଁର ଦୃଶ୍ୟ। ଭଲରେ ଦେଖନ୍ତୁ, ସତେ ଯେମିତି ସରକାରୀ ବାବୁଙ୍କ ଏହି ଗ୍ରାମରେ କେବେ ବି ପାଦ ପଡ଼ିନି। ଏପଟେ ସରକାର ଗ୍ରାମ ଅଞ୍ଚଳ ରାସ୍ତାର ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି। ହେଲେ ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ କରାଯାଉଛି, ତାହା ଲୋକଙ୍କ କାମରେ ଆସୁନାହିଁ।
ବୋଲେ ଏଇଟା ଆମ ୱାର୍ଡ଼କୁ ଯେଉଁଟା କାମ ଆସୁଛି, ସେଇଟା ଯିଏ ଗାଁ ସାଥୀ ଅଛି, ସିଏ ସବୁ ନେଇକିରି ସିଆଡ଼େ ଭିତରେ କରିଦେଉଛି। ଆମ ଗାଁଟା କିଛି କରିପାରୁନି ନାଇଁ। ଆମ ଘରେ ତ ଆମ ସାହିରେ କାହାର ପକ୍କା ଘର ହେଇନି କି ଆମର ଇନ୍ଦିରାବାସ ଘର ହେଇନି। ସେଇଟା 22,000 ଟଙ୍କାର ଏତିକିରୁ ବନ୍ଦ ଅଛି ଆମର। ଆଉ ଇନ୍ଦିରାବାସ ଘର ଏଇଠି ପକ୍କା ନାହିଁ କି ଇଏ ନାହିଁ। ଆମ ଗାଁରେ ମୁଁ ଜଣେ ପାଇଛି, ତାପରେ ଆଙ୍କ ଡାକୁ ଘର ଜଣେ ପାଇଛି, ଆଉ ଟଡ଼କ ଜଣେ ପାଇଛି।
କ'ଣ ସବୁ ବ୍ୟବସ୍ଥା?
କିଏ ପାଇନାହାନ୍ତି। ଆଉ କ'ଣ କରିବୁ ଆଜ୍ଞା? ଏମିତି ତ ଆଉ କାଠ ପାଠ ଏମିତି ବିକାବିକି କରିକିରି ଚଳୁଛୁ। ଆଉ କ'ଣ କରିବୁ? ସରକାର ତାଙ୍କୁ କ'ଣ ଘର କି କ'ଣ ଦ୍ୱାର ଦେଉନାହାନ୍ତି। ଦେଲେ ବି ସେ ଯିଏ ଗାଁ ସାଥିରେ ଅଛି, ସେ ସବୁ ସିଆଡ଼େ ପେଲି ଦେଉଛି। ଆମ ଗାଁକୁ ଆଉ ସେ ଦେଖିପାରୁନି।
ଆମ ଗାଁ ନା ଡାଗ୍ରୀମା। ଏ ଡାଗ୍ରୀମାର ଅବସ୍ଥା ତ କେତେ ଇଏରେ ଅଛି। ତାପରେ ଆମ ଚୁଆଁ ପାଣି ଖାଇକି ଏଠି ବେଶୀ ଅସନା ପଡ଼ୁଛି, କ'ଣ ପଡ଼ୁଛି, ଗୋଳିଆ ପାଣି ବି ମିଶି ଯାଉଛି। ତାପରେ ସେ ପାଣି ଖାଇକି ଆମେ କେତେ ରୋଗରେ ପଡ଼ିକି ଆଉ ମେଡ଼ିକାଲ ଗଲେ ବି ସେ ଆମ୍ବୁଲାନ୍ସ ତ ନେଇ ଆସୁନାହିଁ, ରାସ୍ତା ଖରାପ ଅଛି କହିକି। ଆଉ ଗର୍ଭବତୀ ମାଆମାନଙ୍କୁ ବି ଏମିତି ସେ ଗାଡ଼ି ଆସିପାରୁନାହିଁ ଇଆଡ଼େ, ନାଇଁ ରାସ୍ତା ଖରାପ ଅଛି କହିକି ଆସୁନାହିଁ। ତାପରେ ଆମେ ଲାଷ୍ଟରେ ଅଟୋ ଭଡ଼ା କରିକି ଯାଉଛୁ। ଅଟୋରେ ବି 300 400 ଟଙ୍କା ଦେଇକି ଯାଉଛୁ, ପୁଣି ଥରେ 300 400 ଟଙ୍କା ଦେଇକି ଅଟୋରେ ଆମେ ଆସୁଛୁ। ତାପରେ ସ୍କୁଲ ଯିବା ଆସିବା ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି, କିଛି ନାହିଁ। ଅଙ୍ଗନବାଡ଼ି ବି ବହୁତ ଦୂର ଆମର, ଅଙ୍ଗନବାଡ଼ିକୁ ବି ଯାଇପାରୁନାହାନ୍ତି, 5 କିଲୋମିଟର ଯିବା ଆସିବା କରୁଛନ୍ତି। ସ୍କୁଲ କଲେଜ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ବି ଆସିପାରୁନାହାନ୍ତି।
2 କିଲୋମିଟର ରାସ୍ତାରେ ଯାତାୟାତ ପାଇଁ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ବାରମ୍ବାର ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତି ଘରେ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଏବଂ ଘରେ ଘରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ବ୍ୟବସ୍ଥା ଏହି ଗ୍ରାମରେ ଦେଖିବାକୁ ସାତ ସପନ।
ଛୁଆର ଆଉ ଏ ଗାଁର ବେଶୀ ପ୍ରୋବ୍ଲେମ୍ ଛୁଆଁ ପାଣି ଏକା। ତାପରେ ସେମିତି ହେଇକି ଛୁଆଁ ପାଣି ଆଣି ଯାଉଛୁ। ଆଉ ବର୍ଷା ଦିନରେ ତ ସେ ଖସୁଛି ରାସ୍ତା, ଆଉ ରାସ୍ତା ବି ଠିକ୍ ନାହିଁ। ତାପରେ ସେମିତି ହେଇକି ଆଉ ଛୁଆଁ ପାଣି ଖାଉଛୁ ଡେଲି। ତାପରେ ରୋଗ କ'ଣ ଆକ୍ରମଣ କରି ଯାଉଛି ଆମକୁ। ସେମିତି ହେଇକି ଆଉ ସରକାର ବି ଆମକୁ ଦେଖୁନାହାନ୍ତି। ଆଉ ଦେଖିଲେ ବି, ଆସିଲେ ପଚାରିଲେ ବି, ସେ ଉପର ସାହିରୁ ଯେଉଁଟା ଭଲ ରାସ୍ତା ସେମାନେ ସେଇଠି ବୁଲିକି ଯାଉଛନ୍ତି, ସାହିକୁ ଆଉ ତଳକୁ ଆସୁନାହାନ୍ତି। ଏମିତି ହେଇକି ଆମେ ବେଶୀ ଅବସ୍ଥାରେ ଅଛୁ। ଆଉ ଏ ପର୍ଯ୍ୟନ୍ତ ଆମକୁ ନଳକୂଆ କି ଆଉ ବୋରିଂ କି କିଛି ପାଣି ବି ମିଳିନି ଏ ପର୍ଯ୍ୟନ୍ତ। ସେଥିପାଇଁ ଆମେ ରୋଗ କ'ଣ ହେଇକି ଆଉ ଆମ୍ବୁଲାନ୍ସ ଡାକିଲେ ବି ଆସୁନି, ରାସ୍ତା ଭଲ ନାହିଁ କହିକି। ସେମିତି ହେଇକି ଆମେ ବହୁତ ହଇରାଣରେ।
ଆଉ ପୋଷ୍ଟ ସାରଙ୍ଗଗଡ଼, ପେଣ୍ଡିପଦର ୱାର୍ଡ଼। ଆମର କିଛି ସବୁ ରେଭିନ୍ୟୁ ସାରଙ୍ଗଗଡ଼, ମୌଜା ସାରଙ୍ଗଗଡ଼ ନାଇଁ, ମୌଜା ରେଭିନ୍ୟୁ ଭିଲେଜ ସାରଙ୍ଗଗଡ଼। ଆଉ ଆମର ଗାଁରେ ସୁବିଧା କିଛି ନାହିଁ। ଏଠି ନାଳ ଯେଉଁ ପଡ଼ିଛି, ସେ ନାଳରେ ଟିକେ ସଙ୍କଟ ଟିକେ କୌଣସି ବନ୍ଧାଇ ଦେଲେ ଭଲ ହୁଅନ୍ତା। ରାସ୍ତାଘାଟ ଯଦି କଦର୍ଯ୍ୟ ହୋଇଛି, ସେଟା ଟିକେ ଜଣ ପିଚୁ କି କ'ଣ କଂକ୍ରିଟ୍ କଲେ ଭଲ ହୁଅନ୍ତା। ଆଉ ଏତିକି ଭିତରେ କେତେ ଥର ଆମେ ଯେଉଁ ଆପ୍ଲାଏ କରୁଛୁ, ପଞ୍ଚାୟତରେ ଦେଉଛୁ, ବିଡ଼ିଓ ପାଖକୁ ଦେଉଛୁ, ବ୍ଲକରେ, ସେମାନେ ମିଶା ଗ୍ରହଣ କରୁନାହାନ୍ତି। ତେଣୁକରି କେମିତି ଆମର ଟିକେ ସୁବିଧା ହେବ, ମେନ୍ ରୋଡ଼ଠୁ ସାରଙ୍ଗଗଡ଼ ମେନ୍ ରୋଡ଼ ଠାରୁ ଡାଗ୍ରୀମା ଗାଁ ଭିତରକୁ ପିଚୁ ହେଉ କିମ୍ବା କଂକ୍ରିଟ୍ ହେଉ, ରାସ୍ତା ଟିକେ କରିଦେଲେ ଆମର ଭଲ ହୁଅନ୍ତୁ, ଗ୍ରାମବାସୀମାନେ ସବୁ ଉପକୃତ ହୁଅନ୍ତୁ।
ଚଳନ୍ତି।
ହଁ, ଆମର ତ ଖଟିକିଆ ଲୋକ ଆଜ୍ଞା, କୁଲି ମଜୁରୀ କରୁଛୁ, କାଠ ବିକ୍ରି କରୁଛୁ। ତାପରେ ଖଟିକିଆ ଲୋକ, ତାପରେ ଇଆଡ଼ୁ ସିଆଡ଼ୁ କରିକିରି ବଡ଼ କଦର୍ଯ୍ୟରେ ଚଲୁଛୁ, କାଠ ବିକ୍ରି କରି, ପତ୍ର ବିକ୍ରି କରି। ଆଉ ଏବେ ଆଗରେ ଖଲି ପତ୍ର ସିଲାଉଥିଲେ, ଖଲି ପତ୍ର ବି ମିଳୁନାହିଁ। ଆଉ ଏମିତି ଖଟିକିଆ ମୂଲିଆ କୁଲି ମୂଲିଆ କରିକିରି କେତେ।
ସରକାର ଏତେ ସବୁ ବ୍ୟବସ୍ଥା କଲା ପରେ ବି କାହିଁକି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ନିରୀହ ଆଦିବାସୀ? ହେଲେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ସାରିବା ପାଇଁ ଦାବି କରିଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ କିଛି କହିବେନି ବୋଲି ସିଧାସଳଖ ମନା କରିଦେଇଛନ୍ତି।
ପ୍ରଧାନ ଆଉ ଆମ ଗାଁ ନାଁ ହେଉଛି ଡାଗ୍ରିମାହା। ତାପରେ ଆମ ଗାଁରେ ତ ବହୁତ ଅସୁବିଧା ଅଛି। ଆମ ଗାଁରେ ସମସ୍ତଙ୍କ ଗାଁରେ ଗ୍ୟାସ୍ର ସୁବିଧା ରହିଥିଲା ବେଳେ ଆମ ଗାଁରେ ଗ୍ୟାସ୍ର ସୁବିଧା ନାହିଁ। ଆଉ ଥିଲେ ବି ସମସ୍ତଙ୍କ ଘରେ ନାହିଁ। ଆହୁରି ଶୌଚାଳୟ ବି ନାହିଁ ଆମ ଗାଁରେ। ବାହାରକୁ ଯିବା ଆସିବା କରୁଛୁ ଶୌଚ କରିବା ପାଇଁ। ଆହୁରି ବାହାରକୁ ଗଲେ ବି ବର୍ଷା ଦିନ ବହୁତ ଅସୁବିଧା ହେଉଛି। ଆହୁରି ପାଠପଢ଼ା ବି ମୋ ପାଇଁ ବହୁତ ଅସୁବିଧା ହେଉଛି। ଆମ ଗାଁରେ ନେଟୱାର୍କ ନାହିଁ। ଏମିତିକି ଅନଲାଇନ୍ କ୍ଲାସ୍ ହେଲେ ବି ମୋର କ ଦିନ ଆବସେଣ୍ଟ ରହିଯାଉଛି। ନେଟୱାର୍କ ନଥିଲେ ମୁଁ କ୍ଲାସ୍ କରିପାରୁନି ଠିକ୍ସେ।
ସ୍ୱାଧୀନତା 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠି କନ୍ଧମାଳ ଜିଲ୍ଲା କନଗା ବ୍ଲକର ସାରଙ୍ଗଡ଼ ଗ୍ରାମ ପଞ୍ଚାୟତର ଡାଗ୍ରିମା 9 ନମ୍ବର ୱାର୍ଡ଼ର ଗାଁରେ ଆମେ ପହଞ୍ଚିଛେ। ଏଠି ମୌଳିକ ସୁବିଧା କିଛି ମଧ୍ୟ ନାହିଁ। ଏଠି ରାସ୍ତା ନାହିଁ, ସିସି ରୋଡ଼ ନାହିଁ କିମ୍ବା ପିଚୁ ରୋଡ଼ ନାହିଁ କି ପାଣି ବ୍ୟବସ୍ଥା ବି ନାହିଁ। ମାଆମାନେ ଯାଇକି କୂଅରୁ ପାଣି ଆଣୁଛନ୍ତି ଏବଂ ନଳକୂଅରୁ ଗୁଳି ପାଣି ବାହାରୁଛି। ନଳକୂଅ ଥିଲେ ବି କିଛି ସୁବିଧା ପାଇନାହାନ୍ତି। ଯାହାଫଳରେ ଏମାନଙ୍କ ସୁବିଧା ପାଇଁ ପ୍ରଶାସନ ଉପରେ ଦାବି ହେଉଛି।
କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ